ବିଜୟ ମହାପାତ୍ର ଆସିବେ କି ବିଜୁ ଜନତା ଦଳକୁ, ଏମିତି କିଛି ସମ୍ଭାବନା ଅଛି କି? ମୁଁ ସବୁ ସମ୍ଭାବନାରେ କହୁଛି, କାରଣ ନିଷ୍ପତ୍ତି ନେବେ।
ସେଇଟା ବିଜୟ ମହାପାତ୍ର ଜନତା ଦଳ ଭିତରେ ବିଜୁ ଜନତା ଦଳ କଥା ମୁଁ ସେ ବିଷୟରେ କିଛି ଜାଣିନି।
ଆଜ୍ଞା?
No idea.
No idea. ନେତୃତ୍ୱ ସଙ୍କଟ, ମୁଁ କାହିଁକି ବିଜୟ ମହାପାତ୍ରଙ୍କ କଥାଟା କହିଲି? ସବୁଠୁ ବଡ଼ ସଙ୍କଟ ବିଜୁ ଜନତା ଦଳର ଏକ ତ ହେଉଛି ବିରୋଧୀ ଦଳ ଭାବେ ଜାହିର କରିପାରି ନାହିଁ, ଏକଥା ମଧ୍ୟ ଆପଣ ଯେଉଁଟା କହୁଛନ୍ତି ସମସ୍ତେ କହୁଛନ୍ତି। ନେତୃତ୍ୱ ସଙ୍କଟ, ଆପଣ କାହାକୁ ଦେଖିବେ ନବୀନ ବାବୁଙ୍କ ପରେ?
କଲେକ୍ଟିଭ ଲିଡରସିପ୍ର।
ନା ଲୋକମାନେ ସ୍ଥିର କରିବେ ଯେଉଁଟା?
ନାଇଁ, ଲୋକମାନେ ନାହିଁ।
ଲୋକମାନେ।
ଲୋକମାନେ ସେଇଟା ଗୋଟେ ହୋକ୍ସ। ଏବେ ଏଇ ଯେଉଁ କଥା ମୁଁ ଆଗରୁ କହୁଥିଲି, 400-500 ଲୋକଙ୍କୁ ବସେଇକିରି ଯଦି ତାକୁ କୁହାହେଇଥାନ୍ତା, "Hard days are coming, we have to fight, we have enjoyed 24 years ଏବଂ ମୁଁ ଜିତିବାର ସବୁ ଶ୍ରେୟ ଏ ଦଳ ମୋତେ ଦେଇଛି, ହାରିବାର ଶ୍ରେୟ ମଧ୍ୟ ମୁଁ ନେଉଛି।
ମୁଁ ନଉଛି।
ଏବେ ସେ କଥାକୁ ଛାଡ଼ିକି ଆମେ ଜଏଣ୍ଟଲି ଲେଟସ୍ ମୁଭ୍, ତାହେଲେ ପାର୍ଟିଟା 9 ମାସ ଭିତରେ ବହୁ ଆଗକୁ ଯାଇପାରିଥାନ୍ତା। କିନ୍ତୁ ହେଲା ନାହିଁ।